ଝିଅଟେ ତା ଜୀବନରେ କିଛି ବି କରିପାରେ। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ତୋ ମାକୁ ଛାଡୁଛି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତତେ ମୋ ରାଣ ପ୍ରିୟା, ଯାହା ବି ହେଇଯାଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ।
ଠିକ୍ ଅଛି, ମୁଁ ରାଜି। ଆପଣଙ୍କର ସବୁ କାମ ଆଜିଠୁ ମୁଁ ସମ୍ଭାଳିବି।
ତୁ ମୋ ସ୍ୱପ୍ନ ନିଶ୍ଚୟ ପୁରା କରିବୁ, ନିଶ୍ଚୟ ବିଡିଓ ହବୁ। ମୁଁ ଜାଣିଛି ଏଥର ମୋ ଝିଅ ଖୁବ୍ ଶୀଘ୍ର ମୋ ସ୍ୱପ୍ନକୁ ପୁରା କରିବାକୁ ଯାଉଛି। ଆଉ ୟା ପରଠୁ ମୁଁ ସମସ୍ତଙ୍କୁ ମୁଣ୍ଡ ଟେକି କହିବି ମୋ ଝିଅ ହଉଛି ବିଡିଓ। ପରିସ୍ଥିତି ଯାହା ହଉ, ତୁ କିନ୍ତୁ ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇବୁନି କି କୌଣସି ପରିସ୍ଥିତିରେ ବି ବିଡିଓ ଟ୍ରେନିଂ ନ ଯିବା କଥା ଚିନ୍ତା କରିବୁନି।
ଏବେ ଯାହା ବି ହେଇଯାଉ, ମୁଁ ମୋର ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇବିନି।
ତାହେଲେ ମୋତେ କଥା ଦେ।
ମୁଁ ମୋର ସେ ସ୍ୱପ୍ନକୁ ଦିନେ ନିଶ୍ଚୟ ପୁରା କରିବି।
ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ ଆଉ ତମେ ହେଇଯିବ ବିଡିଓ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ଏ ଜାଗା ସେଇ ସବୁ ଝିଅମାନଙ୍କ ପାଇଁ ଯୋଉମାନଙ୍କୁ ବାରମ୍ବାର କୁହାଯାଏ ତମେମାନେ ଝିଅ, ପୁଅମାନଙ୍କ ସହିତ କେବେ ସମାନ ହେଇପାରିବନି। ପିଲାଟି ଦିନ ସେମାନଙ୍କୁ ନିୟମ ଆଉ କଟକଣାର ବେଡ଼ିରେ ବାନ୍ଧି ଦିଆଯାଏ, ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦିଆଯାଏ। ଆଉ ତାର କାରଣ ବି କେବଳ ଏଇଟା ଯେ ସେମାନେ ଝିଅ ହେଇ ଜନ୍ମ ହେଇଛନ୍ତି। ଆଜି ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଶପଥ ନେଉଛି, ସିଏ ସମାଜର ଝିଅମାନଙ୍କ ପାଇଁ ଉଦାହରଣ ହେଇ ଦେଖେଇବ। ତା ଜାଣତରେ କୌଣସି ଝିଅମାନଙ୍କ ପ୍ରତି କେବେ ବି ଅନ୍ୟାୟ ହେବାକୁ ଦବ କେବେ ବି ନୁହେଁ।
ଆରେ ପ୍ରିୟା, ତମେ ଆସିଗଲ?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
Thank you, thank you so much madam. ଯଦି ଆପଣ ନଥାନ୍ତେ ତାହେଲେ ମୁଁ ଏଠିକି କେବେ ବି ଆସିପାରିନଥାନ୍ତି।
ଏଇଟା ତମେ ଡିଜର୍ଭ କରୁଛ ପ୍ରିୟା। ଜଣେ ବିଡିଓ ହେବାର ସବୁ କ୍ୱାଲିଟି ତମ ଭିତରେ ଅଛି, ସେଇଥିପାଇଁ ମୁଁ ତୁମକୁ ଏତେ ସାହାଯ୍ୟ କଲି। ତେବେ ଗୋଟେ କଥା ମନେ ରଖିବ ପ୍ରିୟା, ଏଠି କିଛି ରୁଲ୍ସ ଅଛି ଯୋଉଟା ତୁମକୁ ମାନିବାକୁ ପଡ଼ିବ। ଯେମିତି କ୍ୟାମ୍ପସ୍ ଭିତରେ ମୋବାଇଲ ଫୋନ୍ ୟୁଜ୍ କରିବାକୁ ମନା, ସେଇଥିପାଇଁ ତୁମକୁ ତୁମ ଫୋନ୍ କାଉଣ୍ଟରରେ ସବମିଟ୍ କରିବା ପାଇଁ ପଡ଼ିବ। ତମେ ଚାହିଁଲେ ଯଦି କିଛି ଏମର୍ଜେନ୍ସି ଥାଏ, ଆମ କ୍ୟାମ୍ପସ୍ ଭିତରେ ଥିବା ଫୋନ୍ ବୁଥରେ ଯାଇ ତମ ଘର ଲୋକଙ୍କ ସହିତ କଥା ହେଇପାରିବ। ଆଉ ହଁ, ଟ୍ରେନିଂରେ ତମ ବ୍ୟାଚ୍ରେ ବହୁତ ଭଲ କରିବାକୁ ଚେଷ୍ଟା କରିବ, ଯୋଉଟା ମୁଁ ତୁମଠୁ ଆଶା କରିଛି।
ୟେସ୍ ମ୍ୟାଡ଼ାମ୍, ଆପଣଙ୍କ ଭରସା ମୁଁ କେବେ ବି ଭାଙ୍ଗିବିନି, ସେ ବିଶ୍ୱାସ ରଖନ୍ତୁ।
ଶୁଣ, ପ୍ରିୟାଙ୍କୁ ତାଙ୍କ ରୁମ୍ ଦେଖେଇ ଦିଅ।
ଏଠି ମୁଁ ଏତେ ଦିନ କେମିତି କଟେଇବି? ଏବେଠୁ ତ ମୋର ଘର କଥା ମନେ ପଡ଼ିଲାଣି। ଛାଡ଼ ସେସବୁ, ମୁଁ ଆଗେ ମାଆକୁ ଫୋନ୍ କରିକି କହିଦିଏ ଯେ ମୁଁ ଏଠି ଭଲରେ ପହଞ୍ଚିଗଲି।
ହ୍ୟାଲୋ। ହଁ ପ୍ରିୟା, କହ।
ମା, ମୁଁ ଫୋନ୍ କରିଛି ବୋଲି ତୁ କେମିତି ଜାଣିଲୁ?
ପ୍ରିୟା, ଗୋଟେ ମାର ହୃଦୟ ସବୁ ଜାଣିପାରେ। ମୁଁ ତୋତେ କେତେବେଳୁ ଫୋନ୍ ଲଗାଉଛି, କିନ୍ତୁ ତୁ ଫୋନ୍ ଉଠଉନଥିଲୁ।
ଫୋନ୍ ମୋ ପାଖରେ ନାହିଁ ମା। ନିୟମ ଅନୁସାରେ ଟ୍ରେନିଂ ସେଣ୍ଟରରେ ମୋତେ ଫୋନ୍ଟା ସବମିଟ୍ କରିବାକୁ ହେଲା।
ଏଠି ବି କ୍ୟାମ୍ପସ୍ ଭିତରେ ଫୋନ୍ ୟୁଜ୍ କରିବା ମନା, ତେଣୁ ଯେତେବେଳେ ଏମର୍ଜେନ୍ସି ପଡ଼ିବ ମୋତେ ଏଇ ଫୋନ୍ରୁ ହିଁ ଫୋନ୍ କରିବାକୁ ପଡ଼ିବ।
କିଛି କଥା ନାହିଁ ପ୍ରିୟା, ତୁ ଯେତେବେଳେ ସମୟ ପାଇବୁ ଫୋନ୍ କରି ମୋ ସାଙ୍ଗରେ କଥା ହବୁ। ଆଉ ହଁ, ଟ୍ରେନିଂ ଯେମିତି ଭଲରେ ସାରିକି ଆସିବୁ।
ହଁ ମା, ତୁ ଚିନ୍ତା କରନି। ମା, ତତେ ଗୋଟେ କଥା ପଚାରିବି?
ହଁ, ପଚାର।
ମୁଁ ତ ବିଷ୍ଣୁଙ୍କ କଥା ପଚାରିବାକୁ ଚାହୁଁଛି, କିନ୍ତୁ ସିଏ ଯଦି ମୋତେ ଦେଖା କରିବାକୁ ଆସିଥାନ୍ତେ ତାହେଲେ ମା ନିଶ୍ଚୟ ତା ଆଡ଼ୁ ମୋତେ କହିଥାନ୍ତା। ମାଆକୁ ତେଣୁ ଏ ବିଷୟରେ ପଚାରି ବେଶୀ ମନ କଷ୍ଟ କରିବାର କିଛି ବି ମାନେ ନାହିଁ। ନାଇଁ ନାଇଁ ମା, ସେମିତି କିଛି ନାହିଁ। ମୁଁ ଖାଲି ତୋତେ ଗୋଟିଏ ରିକ୍ୱେଷ୍ଟ କରୁଛି, ବିଷ୍ଣୁ କେମିତି ଅଛନ୍ତି ସେଇଟା ଖାଲି ଟିକେ ପଚାରିକି ବୁଝୁଥିବୁ। ମୁଁ ଚାହେଁ ସେ ସବୁବେଳେ ଖୁସିରେ ରୁହନ୍ତୁ।
ବିଷ୍ଣୁ ଆସିଥିଲେ Priya.
Hello
Hello hello hello Priya, ଶୁଭୁଛି?
ହ୍ୟାଲୋ ହ୍ୟାଲୋ ମା।
ହ୍ୟାଲୋ ପ୍ରିୟା, ପ୍ରିୟା, କିଛି ଶୁଣାଯାଉନି ଏପଟକୁ।
ହ୍ୟାଲୋ
ହ୍ୟାଲୋ।
ଲାଇନ୍ ବୋଧେ ଠିକ୍ ନାହିଁ, ସେଇଥିପାଇଁ କିଛି ଶୁଭିଲାନି।
ପ୍ରିୟାଙ୍କ ସହିତ ତ ଦେଖା ହେଇପାରିଲାନି, କିନ୍ତୁ ତାଙ୍କୁ କଲ୍ କରି ତ ଆଟଲିଷ୍ଟ ଏ ଖୁସି ଖବରଟା ଜଣେଇ ପାରିବି ନା। ପ୍ରିୟା କ'ଣ ମୋ ଉପରେ ଏତେ ରାଗିଛନ୍ତି ଯେ ସିଏ ମୋ ଫୋନ୍ ବି ଉଠେଇଲେନି? ଦି ପ୍ରେଗନେଣ୍ଟ ଅଛି ବୋଲି ଆଜି ଘରେ ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ତମ ବିନା ମୁଁ ଚାହିଁଲେ ବି ଏ ଖୁସିରେ ସାମିଲ ହେଇପାରୁନି। ତମେ ଏବେ ଏଇଠି ଥାନ୍ତ କି? ତମ ବିନା କିଛି ବି ଭଲ ଲାଗୁନି ପ୍ରିୟା, ଜମା ବି ଭଲ ଲାଗୁନି। ଯୁଆଡ଼େ ଯାଉଛି ଖାଲି ତମ ଚେହେରା ଦେଖାଯାଉଛି। ନା, ମୋ ମନକୁ ଯେମିତି ହେଲେ ବି ବୁଝେଇବାକୁ ହବ, ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ କି କିଛି ଦିନ ପାଇଁ ତମେ ମୋ ସହିତ କଥା ହେଇପାରିବନି, କାହିଁକି ନା ତମେ ଭିଡ଼ିଓ ଟ୍ରେନିଂ ପାଇଁ ଯାଇଛ।
It's okay Priya, ନିଜକୁ ବୁଝେଇ ଦେ। ଟ୍ରେନିଂ ତ ମାତ୍ର କେଇ ମାସର କଥା, ତାପରେ ସବୁ କିଛି ଠିକ୍ ହେଇଯିବ। ଚାଲ ପ୍ରିୟା, ଆଜି ତୋର ଏ ଟ୍ରେନିଂ ସେଣ୍ଟରରେ ଫାଷ୍ଟ ଡେ। ତତେ ତୋର ସ୍ୱପ୍ନ ପୂରା କରିବାରୁ ଏବେ ଆଉ କେହି ବି ଅଟକେଇ ପାରିବେନି ପ୍ରିୟା, କେହି ବି ନୁହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
Very good morning. Sit down, please. ଆଜି ଆମେ ଆମର କନଷ୍ଟିଟ୍ୟୁସନ ବିଷୟରେ ଡିସ୍କସନ କରିବାକୁ ଯାଉଛନ୍ତି।
ୟା ଭିତରେ ବହୁତ ଦିନ ହେଇଯିବ ବିଷ୍ଣୁ ପଞ୍ଚାୟତ ଅଫିସ ଯାଇନି। ଆଜି କିନ୍ତୁ ସେ ଯିବ, କାହିଁକି ନା ଗୋଟେ ସରପଞ୍ଚ ହିସାବରେ ତାକୁ ପଞ୍ଚାୟତ ଅଫିସ ଯିବା ନିହାତି ଦରକାର। କଣ କରୁଛି ଏ ରୁମକୁ? ବିଷ୍ଣୁ, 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 ତୁ ପଞ୍ଚାୟତ ଅଫିସ ଯିବୁନି କି? ଦେଖ ବିଷ୍ଣୁ, ତୁ ସବୁଦିନ ଏମିତି କରୁଛୁ। ଆଜି ପରଠୁ ମୁଁ ଆଉ ତତେ କେବେ ବି କିଛି କହିବିନି। ଯାଉଛି ମୁଁ।
ଯାଅ ଯାଅ ଯାଅ, ସବୁ ଚାଲିଯାଅ, ମତେ ଛାଡ଼ି ସବୁ ଚାଲିଯାଅ।
ଧକୁମ ଦା ବଲୋ ହଁ ଧକୁମ ଦା ବଲୋ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚଉରା ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା, ଆଉ କେତେ ଦିନ, ତମେ ଆଉ କେତେ ଦିନ ପରେ ଆସିବ? ତମେ ତ ସେଠି କେବେଠୁ ଅଛ, ତମେ ଜଲ୍ଦି କାହିଁକି ଫେରି ଆସୁନ? କଣ ପାଇଁ, କଣ ପାଇଁ, କଣ ପାଇଁ? ଇଏ କଣ କରୁଛ ତମେ? ମୋ ବଟଲ ଦିଅ, ଦିଅ ମୋ ବଟଲ।
କଣ କରୁଛୁ ବିଷ୍ଣୁ ତୁ? କଣ ପାଇଁ ଏମିତି ହଉଛୁ? ବହୁତ ହେଇଗଲା, ଏସବୁ ବନ୍ଦ କର, ନିଜକୁ ବଦଳିବା ପାଇଁ ଚେଷ୍ଟା କର। ସବୁଦିନ ଏମିତି ଡ୍ରିଙ୍କ କରିବାଟା ଜମା ବି ଭଲ ନୁହେଁ ବିଷ୍ଣୁ।
ମୁଁ କଣଟା ଖରାପ କଲି କି? କଣ ମୁଁ ଖରାପ କରିଦେଲି? ତମେ ତ ଚାହୁଁଥିଲ ନା ମୁଁ ପ୍ରିୟାଙ୍କୁ ଭୁଲିଯାଏ ବୋଲି, ମୁଁ ତ ସେଇଆ କରୁଛି, ପ୍ରିୟାଙ୍କୁ ଭୁଲିଯିବା ପାଇଁ ଚେଷ୍ଟା କରୁଛି, ସବୁ କିଛି ଭୁଲିବାକୁ ଚେଷ୍ଟା କରୁଛି। ଯାଅ ଯାଅ, ତମେ ଏଠୁ ଚାଲିଯା, ମତେ ମୋ ବୋଟଲ ଦିଅ, ଯାଅ ଏଠୁ, ଦୂରେଇ ଯାଅ ଏଠୁ, ଯାଅ।
ଏ ସମୟରେ ବସିକି ନ ରହି ଟିକେ ଚଲାବୁଲା କଲେ ଭଲ। ର, ମୁଁ ଏଇଟା ସଜାଡ଼ି ଦିଏ। ଧୀରେ ଧୀରେ କିନା ବସ। ହଉ ମା, ତୁ ଏଇଠି ବସତା, ମୁଁ ତୋ ପାଇଁ ଖାଇବାକୁ ନେଇକି ଆସୁଛି, ହେଲା?
ମା, ନାଇଁ, ମୁଁ ଖାଇବିନି।
ଖାଇବୁନି? ଆରେ ମା, ତୁ କଣ ଏକୁଟିଆ ଅଛୁ? ତୋ ସାଙ୍ଗରେ ପରା ଆଉ ଜଣେ ଅଛି। ତୋ ପାଇଁ ନହେଲେ ନାହିଁ, ତା ପାଇଁ ତ ଖାଇବାକୁ ପଡିବ ନା। ତୁ ବସିଥା, ମୁଁ ତୋ ପାଇଁ ଖାଇବାକୁ ନେଇକି ଆସୁଛି। ତୁ ବାବା, ତୁ ବସ, ଓହ୍ଲେଇବା ଦରକାର ନାହିଁ, ମୁଁ ଏଇଠି ବସି ଖୋଇ ଦଉଛି। ନେ। ଆରେ କିଛି ବି ତ ଖାଇନୁ, ଅଳ୍ପ ଟିକେ ଖାଇଛୁ, ଆଉ ଟିକେ ଖାଇବାକୁ ପଡିବ, ନେ।
ନା ମା, ଆଉ ଖାଇପାରିବିନି।
ହଉ ହେଲା, ନ ଖାଇଲେ ନାହିଁ। ନେ, କ୍ଷୀର ଟିକେ ପିଇଦେ।
ମା, ମୁଁ କ୍ଷୀର ପିଏନି, ତୁ ଜାଣିଛୁ।
ଆରେ ମା, ଏଇ ସମୟରେ କ୍ଷୀର ପିଇଲେ ତୋ ପାଇଁ ଆଉ ତୋ ପିଲା ପାଇଁ, ଦି ଜଣଙ୍କ ପାଇଁ ଭଲ। ନେ, ତୁ ପିଇଲୁ, ପିଇ। ଆରେ ତୁ ବୁଝୁନୁ କାହିଁକି କଥାଟା? ନେଲୁ, ପିଇଦେ ମା। ଦେ। ହଉ, ତୁ ଟିକେ ଏବେ ଶୋଇପଡ଼, ମୁଁ ସିଆଡ଼େ ବହୁତ କାମ ଅଛି କରିବାକୁ ପଡ଼ିବ। ଶୋ। ଯଦି କିଛି ଦରକାର ପଡ଼େ ମତେ ଡାକିବୁ, ହେଲା? ମୁଁ ଆସୁଛି।
ଆଜି ଟ୍ରେନିଂର ପ୍ରଥମ ଦିନ। ଆମେମାନେ ସବୁ ଗ୍ରାଉଣ୍ଡ ଟ୍ରେନିଂରେ ଆସିଛନ୍ତି। ମହିଳାମାନଙ୍କ ରିଲେଟେଡ୍ ପ୍ରଡକ୍ଟ, ଗାଁରେ ମହିଳାମାନେ ପିରିୟଡ଼ ସମୟରେ କେମିତି ସ୍ୱଚ୍ଛତା ମେଣ୍ଟେନ୍ କରିବେ ଆଉ ହାଇଜେନିକ୍ ମେଣ୍ଟେନ୍ କରିବେ, ସେ ବିଷୟରେ ଆମେ ତାଙ୍କୁ ବୁଝେଇବାର ଅଛି। ଆଚ୍ଛା, ଆପଣମାନଙ୍କ ମଧ୍ୟରୁ କିଏ ଭଲସେ ବୁଝେଇ ପାରିବ?
ମୁଁ ବୁଝେଇ ପାରିବି ସାର୍।
ଭେରି ଗୁଡ୍ ପ୍ରିୟା, ଆସନ୍ତୁ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର। କୁଆଡ଼େ ଆସିଲୁ ବାବା? କିଛି କାମ ଥିଲା?
ମୁଁ ବିଷ୍ଣୁ ଭାଇଙ୍କ ପାଖକୁ ଆସିଥିଲି। ଭାଇ 2 ମାସ ହେବ ପଞ୍ଚାୟତ ଅଫିସ ଆସିନାହାନ୍ତି। ବହୁତ କାମ ପେଣ୍ଡିଂ ହେଇ ପଡ଼ିଛି। ଭାଇଙ୍କ ସାଇନ୍ ବିନା କୌଣସି କାମ ବି ହେଇପାରୁନି। ଆଉ ଏମିତିରେ ବି ପଞ୍ଚାୟତ ସାରା ଲୋକ ଗପସପ ହେଉଛନ୍ତି। ପଞ୍ଚାୟତ ସାରା ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣେଇ ଆଉ ଥରେ ଇଲେକ୍ସନ୍ କରିବେ, ଆମ ଭାଇକି ହଟେଇ ଦେବେ। ତେଣୁ ଆମ ଭାଇ ବଦନାମ ହେବା ପୂର୍ବରୁ ଆପଣ କିଛି କରନ୍ତୁ ଅଙ୍କଲ।
ମୁଁ ଆଉ କ'ଣ କରିପାରିବି? ସବୁଦିନ ତ ତାକୁ ବୁଝାଉଛି, ହେଲେ ସେ ମୋ କଥା ବୁଝିଲେ ତ? ତାର ଏକା ଜିଦ୍, ସେ ଘର ଛାଡ଼ି କୁଆଡ଼େ ବି ଯିବନି।
ହଉ ଠିକ ଅଛି, ତୁ ଯା। ତମେ ଜମା ବ୍ୟସ୍ତ ହୁଅନି, ମୁଁ କାଲି ପଞ୍ଚାୟତ ଅଫିସ ଯିବି ଆଉ ସବୁକିଛି ମୁଁ ହିଁ ଦେଖାଶୁଣା କରିବି।
ଆପଣମାନେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆସିଥିଲେ ସେଇଟା ଅଲମୋଷ୍ଟ ସରି ଆସିଲାଣି। ଆଜି ହେଉଛି ଲାଷ୍ଟ ଗ୍ରୁପ୍ ଡିସ୍କସନ୍। ଏ ଡିସ୍କସନ୍ ହେଉଛି ସ୍ୱଚ୍ଛତା ଆଉ ବିକାଶକୁ ନେଇ। ଦୂର ଦୂରାନ୍ତରେ ପାହାଡ଼ ଜଙ୍ଗଲ ଘେରା ଏମିତି ଅନେକ ଗାଁ ଅଛି ଯେଉଁ ଜାଗାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟର ବିକାଶ ହୋଇନାହିଁ, ରାସ୍ତାଘାଟର ବିଶେଷ ସୁବିଧା ବି ହୋଇନାହିଁ। ଏବେ ଆପଣମାନେ କୁହନ୍ତୁ, ସେ ଅଞ୍ଚଳର ଲୋକମାନଙ୍କୁ ପରିଷ୍କାର ଆଉ ପରିଚ୍ଛନ୍ନତା ବିଷୟରେ କେମିତି ବୁଝେଇବେ ଆଉ ଗାଁମାନଙ୍କୁ କେମିତି ଡେଭଲପ୍ କରିବେ?
ଝିଅ।